ହାଇ ଫ୍ରେଣ୍ଡସ୍, ମୁଁ ଆଦ୍ୟାଶା, ଟାର୍ଗେଟ ଏସୋ ଚ୍ୟାନେଲକୁ ତମମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆମେ ଶବ୍ଦର ବିଭାଗୀକରଣ ବିଷୟରେ ଆମେ ପଢ଼ି ଦେଇଥିଲେ କି ଆମର ଦେଶଜ କ'ଣ, ବୈଦେଶିକ କ'ଣ, ଆମର ତତ୍ସମ କ'ଣ, ତଦ୍ଭବ କ'ଣ, ଏସବୁ ଜିନିଷ ଆମେ କମ୍ପ୍ଲିଟ୍ କରିସାରିଛ। ତ ଆଜି ଆମେ ପଢ଼ିବା କ'ଣ ନା ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗ ଯୋଉଥିରେ କି ଆମର ବିଶେଷ୍ୟ, ସର୍ବନାମ ଆଉ ବିଶେଷଣ ଆସୁଛନ୍ତି। ଓକେ, ତ ପଦର ଶ୍ରେଣୀ ବିଭାଗ ପଢିବା ପୂର୍ବରୁ ତମକୁ ଖାଲି ଗୋଟେ ବେସିକ ଜିନିଷ ମୁଁ ତାର କହି ରଖୁଛି। କ'ଣ ଆମେ ବାକ୍ୟ ଜାଣିଛ କ'ଣ? ଭାବ ପ୍ରକାଶ ପୂର୍ଣ୍ଣାଙ୍ଗ ଉକ୍ତିକୁ କ'ଣ କୁହାଯାଏ ନା ବାକ୍ୟ କୁହାଯାଏ। ତା ମିନ୍ସ କ'ଣ? ନହେଲେ ଶବ୍ଦର ସମଷ୍ଟିକୁ ବି ବାକ୍ୟ କୁହାଯାଏ। ଓକେ, ତମେ ମିନିଂ ଭାବ ପ୍ରକାଶ କରୁଥିବ, ନୁହେଁ ଯେ ତମେ ଯାହା ନାହିଁ ତାହା ଲେଖିଦେଲା, ସେଟା ଗୋଟେ କ'ଣ ହେଇଯିବ? ବାକ୍ୟ ହେଇଯିବ। ଯଦି ସିଏ ଗୋଟେ ପ୍ରପର ଅର୍ଡର ଫଲୋ କରୁଥିବ, ଓକେ, ଆଉ ତାର ସେ ଗୋଟେ ପ୍ରପରଲି କିଛି ଗୋଟେ ମିନିଂ ଦଉଥିବ, ତାହେଲେ ତାକୁ ଆମେ କ'ଣ କହିବା? ବାକ୍ୟ। ଆଉ କେତେ ଗୁଡ଼ିକ ବାକ୍ୟର ସମଷ୍ଟିକୁ ଆମେ କ'ଣ କୁହାଯାଏ ନା ଅନୁଚ୍ଛେଦ। ଆମେ ଗୋଟେ ଏଇଠୁ ଏତିକି ଯାଏ ଗୋଟେ ବାକ୍ୟ ଦେଖ, ଏଇଠୁ ଆଉ ଏତିକି ଯାଏ, ତାକୁ ଗୋଟେ ଆମେ କ'ଣ କହିବା? ଅନୁଚ୍ଛେଦ। କାହିଁକି ନା କେତେ ଗୁଡ଼ିକ ବାକ୍ୟର ଏଠି କ'ଣ ଅଛି? ସମଷ୍ଟି ଅଛି। ବାକ୍ୟ ଯେତେବେଳେ କମ୍ପ୍ଲିଟ ହଉଛି, ଆମର ଗୋଟେ ପୂର୍ଣ୍ଣଚ୍ଛେଦ ଦିଆହଉଛି। ଓକେ, ତ ତେଣୁକରି ଦେଖ, ଏଇଟା ବାକ୍ୟ, କେତେଟା ବାକ୍ୟ ନେଇକି ଗୋଟେ ଅନୁଚ୍ଛେଦ ଲେଖା ହେଇଛି। ତ ସେଇଥିରେ ଆମେ ପଢୁଛ ପଦ। ବାକ୍ୟର ପ୍ରତ୍ୟେକ ଅଂଶକୁ ଆମର କୁହାଗଲା ନା ପଦ। ଆମର ଯୋଉ ଲେଖା ହେଇଛି, କହିବା ଓ ଲେଖିବା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି, ଇଏ ହେଲା ଆମର ଗୋଟେ ବାକ୍ୟ। କିନ୍ତୁ ବାକ୍ୟରେ ଯୋଉ ପର୍ଟିକୁଲାରଲି ଗୋଟେ ୱାର୍ଡ ଦେଇଛି, ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି, ଏଟାକୁ କ'ଣ କୁହାଯାଏ ନା ଗୋଟେ ପଦ କୁହାଯାଏ। ଆଉ ଏ ପଦକୁ ତମକୁ କହିଛି କ'ଣ ନା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ଏ ଯେମିତି ଆମର ଇଂଲିଶରେ ଆସେ ଯୋଉ ପାର୍ଟ ଅଫ ସ୍ପିଚ ଆମେ ଯୋଉଟାକୁ କହୁଛ, ତ ପାର୍ଟ ଅଫ ସ୍ପିଚ ଆମର ନାଉନ ରହିଛି, ପ୍ରନାଉନ ରହିଛି, ସେମିତି ଟାଇପର ଏଥିରେ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟକୁ ନେଇକି ଆମର କ'ଣ ହୁଏ? ଗୋଟେ ବାକ୍ୟ କମ୍ପ୍ଲିଟ ହୁଏ। ଆଉ ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ, ଇଏ ହଉଛି ତାର ଗୋଟେ ଗୋଟେ ପଦ। ତେଣୁକରି ଆଜି ଆମେ ପଢିବା କ'ଣ ନା ବିଶେଷ୍ୟ, ଯୋଉଟାକି ତାର ପ୍ରଥମ ପଦ। ହେ ଲେଖା ହେଇଛି ଦେଖ, ଆମର କ'ଣ ହେଲା, ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯୋଉଟା କି ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଓ ଅବ୍ୟୟ। ତ ଏଇ ପାଞ୍ଚଟିକି ନେଇକି ଆମର କ'ଣ ହୁଏ ନା ଗୋଟେ ବାକ୍ୟ ଲେଖାଯାଏ। ଏଇ ସବୁ ଗୋଟେ ଗୋଟେ କ'ଣ? ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କ୍ରିୟା, ଅବ୍ୟୟ ପଦ। ବୁଝିଲା? ଦେଖ, ତଳ ଲିଖିତ ବାକ୍ୟ ଗୁଡ଼ିକ ଲକ୍ଷ୍ୟ କର। ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। କୃଷକ ଓ ସୈନିକମାନେ ଦେଶର ପ୍ରକୃତ ମେରୁଦଣ୍ଡ। ଏମିତି ଆମର ଏଠି କ'ଣ ହେଇଛି ନା କେତେଟା ବାକ୍ୟ ଦିଆଯାଇଛି। ଏଠି ସେ ବାକ୍ୟକୁ ବେଶ କରି ଲେଖିଛି କ'ଣ ନା ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିଙ୍କର ନାମ। ଓକେ, ଆମର ଥିଲା କ'ଣ ନା ଦିଲୀପ ତିର୍କୀ ଓଡ଼ିଶାର ଜଣେ ଅନ୍ତର୍ଜାତିକ ହକି ଖେଳାଳି। ତେଣୁକରି ଏଠି କ'ଣ କୁହାଯାଇଛି ନା ଦିଲୀପ ତିର୍କୀଙ୍କ ବିଷୟରେ କୁହାଯାଇଛି। ସେଠି ଲେଖା ହେଇଛି ଦିଲୀପ ତିର୍କୀ ଜଣେ ହକି ଖେଳାଳିଙ୍କର ନାମ। ୟେସ୍, ଓଡ଼ିଶା ଭାରତର ଏକ ରାଜ୍ୟର ନାମ। ତାହେଲେ କ'ଣ? ଦିଲୀପ ତିର୍କୀ ଓଡ଼ିଶାର ଜଣେ ଅନ୍ତର୍ଜାତିକ ହକି ଖେଳାଳି। ତେଣୁକରି ଦିଲୀପ ତିର୍କୀ ଜଣେ ନାମ। ଆମର ଓଡ଼ିଶା ହେଉଛି ଭାରତର ଯୋଉ ରାଜ୍ୟ ଅଛି, ସେଥିରୁ ଯୋଉ ଗୋଟେ ରାଜ୍ୟର ନାମ ହେଉଛି କ'ଣ? ଓଡ଼ିଶା। ସେମିତି ଦେଖ, କୃଷି କୃଷକଙ୍କର ସାଧାରଣ ନାମ, ଏମିତି ସବୁ ଲେଖା ହେଇଛି। ଅତଏବ ନାମ ବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ତେଣୁକରି ଆମେ ଏତେ ସବୁ ଜିନିଷରୁ ଗୋଟିଏ କନକ୍ଲୁଜନରେ ପହଞ୍ଚିଲେ ଏଇଆ ଯେ ଯୋଉ ଜିନିଷକୁ ନାମର ମିନିଂ ଗୋଟେ ବୁଝାଉଥିବ। ଏବେ ଦେଖ, ତମ ନାଁ ହରି ହେଇଥିବ, ରାମ ହେଇଥିବ, ସୀତା ହେଇଥିବ, ସରୋଜ ହେଇଥିବ, ପଦ୍ମ ହେଇଥିବ, କଇଁ ହେଇଥିବ, ଯାହା ବି ହେଇଥିବ, ଇଏ ଯେହେତୁ ଗୋଟେ ପର୍ଟିକୁଲାରଲି ନାମ, ତେଣୁକରି ତାକୁ ଆମେ କହିବା କ'ଣ ନା ବିଶେଷ୍ୟ ପଦ। ପ୍ରଥମ ଜିନିଷ ଆମର କମ୍ପ୍ଲିଟ ହେଇଗଲା। ବିଶେଷ୍ୟ ପଦର ପ୍ରକାର ଭେଦ ବି ଅଛି। ହେଲା, ତ ବିଶେଷ୍ୟ ପଦର ପ୍ରକାର ଭେଦ। ବିଶେଷ ପଦ ହେଲା କ'ଣ? ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାଯାଇଛି। ଦେଖ, ଫାଷ୍ଟ କରିକି ତ ସିଏ ପାଞ୍ଚ ଭାଗରେ ବିଭକ୍ତ ହେଇଛି। ବର୍ତ୍ତମାନ ବି ବିଶେଷ୍ୟ ପଦ ବି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଦେଖ, ବିଶେଷ୍ୟର ତମେ ଜାଣିଲ କ'ଣ ନା ନାମବାଚକ ପଦକୁ ଆମର କ'ଣ କୁହାହେଲା ନା ବିଶେଷ୍ୟ ପଦ କୁହାହେଲା। ତାକୁ ବି ଆମର କରାଯାଇଛି କ'ଣ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ପ୍ରଥମ ଜିନିଷ ଦେବାଶିଷ, କପିଳାସ, କଟକ, କାବେରୀ, ମହାଭାରତ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତି ମାନେ କ'ଣ? ଗୋଟେ ବ୍ୟକ୍ତିର ନାଁ ହେଇଥିବ କିମ୍ବା ଗୋଟେ ପର୍ଟିକୁଲାର ପ୍ଲେସର ନାଁ ହେଇଥିବ। ସେ ଜାଗା ଜିନିଷକୁ ଆମେ କ'ଣ କହୁଛ ନା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଦେବାଶିଷ ଗୋଟେ ପିଲାର ନାଁ, କପିଳାସ ଗୋଟେ ଆମର ମନ୍ଦିରର ନାଁ କି ପାହାଡ଼ର ନାଁ, କଟକ ଗୋଟେ ଜାଗାର ନାଁ, କାବେରୀ ଗୋଟେ ନଦୀର ନାମ, ମହାଭାରତ ଗୋଟେ କାବ୍ୟର ନାମ। ତ ତେଣୁକରି ଇଏ ପର୍ଟିକୁଲାରଲି ଗୋଟେ ସଂଜ୍ଞାକୁ ବତାଉଛି କିମ୍ବା ଗୋଟେ ବ୍ୟକ୍ତିର ନାମକୁ ବତାଉଛି।
ତେଣୁକରି କହିବାକୁ ଗଲେ ଇଏ ଗୋଟେ ନାମବାଚକ, ଯୋଉଟା କି ବ୍ୟକ୍ତିର ନାମ ହେଇଥିବ ବୋଲିକି ତାକୁ ବ୍ୟକ୍ତିବାଚକ ସଂଜ୍ଞା ବୋଲି କୁହାଗଲା। ସେକେଣ୍ଡରେ ଆସିଗଲା କ'ଣ ନା ଜାତିବାଚକ। ଛାତ୍ର। ଛାତ୍ର ତ କେବଳ ଆମେ ଗୋଟିଏ ପିଲାକୁ ନେଇକି ଛାତ୍ର କହୁନ, ପାଞ୍ଚ ଜଣ ବାଳକ, ପାଞ୍ଚ ଜଣ ପୁଅଙ୍କୁ ନେଇକି ତାଙ୍କର ସମଷ୍ଟିକୁ ଆମେ କ'ଣ କହୁଛେ? ଗୋଟେ ଛାତ୍ର ସମାଜ ବା ଛାତ୍ର। ତେଣୁକରି କିଛି ଲୋକଙ୍କର, କିଛି ପିଲାଙ୍କର ସମଷ୍ଟିକୁ ଆମେ ଛାତ୍ର କହୁଛ। ପର୍ବତ। ପର୍ବତ ତ ଦେଖ, ସବୁ ଗୋଟେ ହିମାଳୟ ପର୍ବତ ଅଛି, ଗୋଟେ ଦେଓମାଳି ପର୍ବତ ଅଛି, ପର୍ବତଙ୍କର ବି ସ୍ପେସିଫିକ ନେମ୍ ଅଛି। କିନ୍ତୁ ଆମେ ଯଦି ରାଣ୍ଡମଲି ଜଣ ଗୋଟେ ଜିନିଷକୁ ଦୂରରୁ ଦେଖେଇ ଦେଇକି ତା ନାଁ ନ ଜାଣିଛେ, ଆମେ ତା କ'ଣ କହୁଛ? ଗୋଟେ ଏଟା ପାହାଡ଼ ଛିଡା ହେଇଛି ବୋଲି କହୁଛ। ଓକେ, ତେଣୁକରି ସିଏ ବି ଆମର ଗୋଟେ କ'ଣ ହଉଛି ନା ଗୋଟେ ଗ୍ରୁପରେ ଆସୁଛି। ଜାତିବାଚକକୁ କହିବାକୁ ଗଲେ ଗୋଟେ ଜିନିଷ, କେତେ ଜିନିଷର ସମଷ୍ଟି ଯଦି ଗୋଟେ ଗ୍ରୁପ ହେଇକି ତାର ଗୋଟେ କୁହାହଉଛି, ତାହେଲେ ତାକୁ କୁହାଯାଉଛି କ'ଣ? ଜାତିବାଚକ ବିଶେଷ। ପର୍ବତ, ସହର। ଦେଖ, କଟକ ବି ଗୋଟେ ସହର, ଭୁବନେଶ୍ୱର ବି ଗୋଟେ ସହର, ଚଣ୍ଡିଖୋଲ ବି ଗୋଟେ ସହର। ତେଣୁକରି ଏସବୁ ଜିନିଷକୁ ଆମର କ'ଣ କଲା, ରାଣ୍ଡମଲି ଆମେ ଗୋଟେ ନାଁରେ କହିଲେ, ଯୋଉଟା କି ସହର। କିନ୍ତୁ ସମସ୍ତଙ୍କର ଦେଖ ଅଲଗା ଅଲଗା ନାଁ ବି ଅଛି। ନଦୀ ବି ଆମର ମହାନଦୀ ଅଛି, କାଠଯୋଡ଼ି ଅଛି, କିନ୍ତୁ ଆମେ ତାକୁ କ'ଣ କହୁଛେ? ନଦୀ। ଗ୍ରନ୍ଥ ବି ସେମ୍ ଜିନିଷ, ବୁଝିଲା? ସେମିତି ରହିଲା ନେକ୍ସଟରେ କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁ ମାନେ କ'ଣ ତମେ ଜାଣିଥିବ, ଗୋଟେ ପଦାର୍ଥ, ପଦାର୍ଥରୁ ତିଆରି ଯୋଉଟା ହଉଛି ଆମେ ତାକୁ କ'ଣ କୁହ? ବସ୍ତୁ କୁହ। ଯେମିତିକି ଆମର ଏଇଟା ମାଟି, କାଠ, ଲୁହା, ପାଣି, କୋଇଲା, ଆକୁ କ'ଣ କୁହଲା? ୟାର ବି ଗୋଟେ ପର୍ଟିକୁଲାର ନେମ୍ ଅଛି, କିନ୍ତୁ ଏଟା ଯେହେତୁ ବସ୍ତୁ ଥାଏ, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଓକେ, ଗୁଣବାଚକ, ସରି, ନେକ୍ସଟ ରହିଲା କ'ଣ ନା ଗୁଣବାଚକ ବିଶେଷ୍ୟ। ଗୁଣ, ଅହିଂସା ଜଣେ କରିବା, ଏଟା ତାର ଗୁଣ। ସତ୍ୟ କହିବା ତାର ଧର୍ମ, ଇଏ ବି ଗୋଟେ ଗୁଣ। ସରଳତା, ସେ ନିରୀହ ଲୋକଟା, ସେଟା ତାର ଗୁଣ। ବାର୍ଦ୍ଧକ୍ୟ, ଦରିଦ୍ର, ଏଟା ଯେହେତୁ ଗୋଟେ ଗୁଣ ଦେଖା ଦର୍ଶାଇଥାଏ, ଗୋଟେ ଲୋକର ପର୍ଟିକୁଲାର ସ୍ପେସିଫିକେସନ ବତେଇଥାଏ, ତେଣୁକରି ୟାକୁ କ'ଣ କୁହାଯାଏ ନା ଗୁଣବାଚକ ବିଶେଷ୍ୟ। ଓକେ, ନେକ୍ସଟ ରହିଲା କ'ଣ ନା କ୍ରିୟାବାଚକ ବିଶେଷ୍ୟ। କ'ଣ? ମୁଁ ଏବେ ଯାହା କରୁଛି, ମୋ ଦ୍ୱାରା ବର୍ତ୍ତମାନ ଯାହା କାମ ହେଇପାରୁଛି, ମୁଁ ଲେଖୁଛି, ମୁଁ ତମକୁ ପଢଉଛି, ତମେ ଖାଉଛ, ତମେ ହସୁଛ, ତମେ ଖେଳୁଛ, ବର୍ତ୍ତମାନ ଏଟା ତମ ଦ୍ୱାରା କରାଯାଉଛି। ଓକେ, ତାକୁ କ'ଣ ହଉଛି? ଯେହେତୁ ତମେ କରୁଛ, ସେଟାରେ ତମେ କ'ଣ ହେଲା? କ୍ରିୟାବାଚକ ବିଶେଷ୍ୟ। ବୁଝିହେଲା? ତେଣୁକରି ବର୍ତ୍ତମାନ ଏବେ ତମେ ଏ ପାଞ୍ଚଟା ଯାକ ବିଶେଷ୍ୟ ଜାଣିସାରିଲ। ଏବେ ଦେଖ, ବ୍ୟକ୍ତିବାଚକ ଓ ସଂଜ୍ଞାବାଚକ ଉପରେ ଟିକେ ବ୍ରିଫଲି ଲେଖା ହେଇଛି। ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିଲେ ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ନିର୍ଦ୍ଦିଷ୍ଟ ନାମ ଦେଖ, ତମ ନାଁ ହେମନ୍ତ, ତମ କ୍ଲାସ ଭିତରେ ଯେତେ ପିଲା ଅଛନ୍ତି ତମ ନାଁ ହେମନ୍ତ, ତେଣୁକରି ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଛି, ତେଣୁକରି ସେଇଟାକୁ କୁହାଗଲା କ'ଣ ନା ବ୍ୟକ୍ତିବାଚକ। ଯେମିତିକି ଦେଖ, ଏହି ଶ୍ରେଣୀର ବୈଶିଷ୍ଟ୍ୟ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସ୍ଥାନ, ସହର, ପର୍ବତ, ବନ, ପଶୁ କି ନାମକୁ ବୁଝେଇଥାଏ, ପ୍ରଦେଶର ନାମ। ଦେଖ, ଏଠି ଆମେ ତ ସହର କହିଦେଲେ, କିନ୍ତୁ ସହର ଯଦି ପର୍ଟିକୁଲାରଲି ସେ ସହରର ନାମ କହୁଛି, ତାକୁ ଆମେ କ'ଣ କହୁଛେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ଓକେ, ଆମର ଜାଣିଗଲେ। ନେକ୍ସଟ ଦେଖ, ବିବେକାନନ୍ଦ, ମନମୋହନ, ଟୁନା, ଏମିତି ତ ବହୁତ ସାରା ନାଁ ଦେଇଛି, ତମେ ଜାଣିପାରୁଥିବ। ଏଟାରେ ମୁଁ ତମକୁ ଆଉ କିଛି କହିବାକୁ ପଡିବନି, ତମେ ତ ଟିକେ ବଡ ପିଲା ହେଇଗଲଣି, ଧ କହିଲେ ମାଡି ବସିବା ପିଲା, ତେଣୁକରି ମୁଁ ତମକୁ ଏତେ ଜିନିଷ ସବୁ ବ୍ରିଫଲି ବୁଝେଇବାକୁ ମତେ ପଡିବ ନାହିଁ। ଓକେ, ରଘୁବଂଶମ ଗଲା, ଶ୍ରୀମଦ୍ ଭାଗବତ ଗୀତା, ତାପରେ ଗଲା। ସେମିତି ନେକ୍ସଟକୁ ଆସିଯାଉ କ'ଣ ନା ଜାତିବାଚକ ବିଶେଷ୍ୟ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ଗୋଟେ ନିର୍ଦ୍ଦିଷ୍ଟ ନାମକୁ ତମକୁ କ'ଣ କହିଛି? ସହର ଅଛି, ସିଏ ରାଉରକେଲା ଗୋଟେ ସହର, ଭୁବନେଶ୍ୱର ଗୋଟେ ସହର, କଟକ ଗୋଟେ ସହର, କିନ୍ତୁ ଆମେ ସେଟାକୁ ରାଣ୍ଡମଲି କ'ଣ କହୁଛ? ସହର ହିଁ କହୁଛ। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ, ତାର ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ। ଓକେ, ତ ଅନେକ ତାର ନିର୍ଦ୍ଦିଷ୍ଟ ନାମ ଆମେ କହୁନ କି ସେ ଜାଗାଟାର ନାଁ ଭୁବନେଶ୍ୱର, ଆମେ କହୁଛୁ ସିଏ ଗୋଟେ ସହର, ତେଣୁକରି ତାର ସେଟା ନିର୍ଦ୍ଦିଷ୍ଟ ନାଁ କି ନୁହଁ। ସେମିତି ସହର ବି ଆମେ ଅଲଗା ଜାଗାକୁ ବି କହୁଛ। ତ ସେମିତି ଜିନିଷକୁ ଆମେ କ'ଣ କହିବା ଜାଗାକୁ ତ ଜାତିବାଚକ ବିଶେଷ୍ୟ କୁହାଯିବ। ମନୁଷ୍ୟ, ଏବେ ତମେ ବି ଗୋଟେ ମନୁଷ୍ୟ, ମୁଁ ବି ଗୋଟେ ମନୁଷ୍ୟ, ଆମ ଘର ପାଖରେ ବି ଯିଏ ରହିଛି, ଆମ ପଡୋଶୀ ବି ସିଏ ଗୋଟେ ମନୁଷ୍ୟ, କିନ୍ତୁ ତମର ସ୍ପେସିଫିକ ନାଁ ଅଛି। ତମେ ଯଦି ସେ ସ୍ପେସିଫିକ ତାର ପର୍ଟିକୁଲାର ନେମ୍କୁ କହିଲ, ତାହେଲେ ସେଟା ହେଇଗଲା କ'ଣ? ବ୍ୟକ୍ତିବାଚକ। କିନ୍ତୁ ତମେ ଯଦି ତାର ପର୍ଟିକୁଲାର ନାମ ନ କହିକି ସେଠି ଗୋଟେ ମଣିଷ ଛିଡା ହେଇଛି, ତେଣୁକରି ମଣିଷ ତ ସମସ୍ତେ, ତେଣୁକରି ସେଟା ହେଇଗଲା କ'ଣ? ମାନେ ସିଏ ଗୋଟେ ଗ୍ରୁପ, ମଣିଷ ଗ୍ରୁପ ଭିତରେ ଆସିଯାଉଛି, ସେଟା ହେଲା ଆମର କ'ଣ? ଜାତିବାଚକ। ମନୁଷ୍ୟ, ଶବର, ପଶୁ, ପକ୍ଷୀ, ତ ଏଇସବୁ ଜିନିଷ। ଓକେ, ସେମିତି ଦେଖ, ଏଠି ସେମିତି ଦେଇଛି, ମନୁଷ୍ୟ ଆମର ଜାତିବାଚକ, କିନ୍ତୁ ରଘୁନାଥ ଯେତେ ପର୍ଟିକୁଲାର ଲୋକର ନାଁ, ସିଏ ହେଲା କ'ଣ? ବ୍ୟକ୍ତିବାଚକ। ଗାଈ ଗୋଟେ ଇଏ, କିନ୍ତୁ ଗାଈର ନାଁ ଯଦି ମୁଁ କାମଧେନୁ ଦେଲି, ସିଏ ବ୍ୟକ୍ତିବାଚକ। ପୁସ୍ତକ ଜାତିବାଚକ, କିନ୍ତୁ ରାମାୟଣ ପର୍ଟିକୁଲାର ବହିର ନାମ, ସିଏ ହେଲା ବ୍ୟକ୍ତିବାଚକ। ଦେଶ ଗଲା ଆମର ଜାତିବାଚକ, କାହିଁକିନା କେତେଟା ଦେଶ ଅଛି। କିନ୍ତୁ ଯଦି ମୁଁ ଭାରତ ନାଁ ଧରିଲି, ଏଠି ଯେମିତି ତୁରସ୍କ ଲେଖିଛି, ଭାରତ ନାଁ ଧରିଲି, ତାହେଲେ ସେଟା ହେଲା କ'ଣ? ବ୍ୟକ୍ତିବାଚକ। ସେମିତି ଶବର ଜାତିର ବାଚକ, କିନ୍ତୁ ତାର ଗୁହକ ଜଣେ ବ୍ୟକ୍ତିବାଚକଙ୍କ। ପାହାଡ଼ ସେମିତି ଘଣ୍ଟଶିଳା, ନଈ ବୈତରଣୀ, ଫୁଲ ଗୋଲାପ, ବୁଝିହେଲା? ଏସବୁ ଜିନିଷ ତାର କ'ଣ ରହିଲା? ପର୍ଟିକୁଲାରଲି ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକି ସେ ବତେଇଛି। ଓକେ, ଏବେ ଦେଖ, ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର କରାଯାଏ। ସେମିତି କ'ଣ ଏମିତି ଦେଇଛି? ଏଠି ଦେଇଛି କ'ଣ ସବୁ ନା, ଫକୀର ମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ଆମର କ'ଣ କୁହାଯାଇଛି? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ଏସବୁ ଜିନିଷ ଗୁଡାକ ଦେଇଛି। ଏଠି ଆମର ଦେଇଛି, ଉପରେ ଉଦାହରଣ ଗୁଡ଼ିକର ଉତ୍କର୍ଷ ବା ବିଶେଷତା ପ୍ରତିପାଦନ ନିମିତ୍ତ ରସଗୋଲାଙ୍କୁ ନୈଷଧ ସହିତ, ଫକୀରମୋହନଙ୍କୁ ପ୍ରେମଚାନ୍ଦ ସହିତ। ଓ ଏଠି ଗୋଟେ ଜିନିଷ ଆସିଛି କ'ଣ ନା, ଆମର ଏଠି ଜଣଙ୍କ ସହିତ ଜଣକୁ କ'ଣ କରାଯାଇଛି? କମ୍ପେୟାର କରାଯାଇଛି। ତେଣୁକରି ସେ ଜିନିଷକୁ ବି ଆମର କ'ଣ କୁହାଯାଏ ନା, ଜାତିବାଚକର ବି କାଉଣ୍ଟ କରାଯାଏ, ଯୋଉଟାକି ସେଠି ଆମେ ପଢିଲେ। ତ ସେଟା ଏମିତି କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯୋଉମାନଙ୍କୁ ଦେଖ ଏ ବିଷୟରେ ଟିକେ ଅଧିକା ରିସର୍ଚ୍ଚ କରିବାର ଅଛି, ତ ସେମାନେ ଦେଖ, ଯଦି ଏକ୍ସାମ ଓରିଏଣ୍ଟେଡ ପଢିବାର ଅଛି, ତାହେଲେ ଏଟା କିଛି ଇମ୍ପୋର୍ଟାଣ୍ଟ ଆମର ନାହିଁ। ଓକେ, ସେମିତି ଦେଖ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟରେ ଆସିଗଲା, ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ ପଦକୁ ଆମର କ'ଣ କୁହାଗଲା ନା, ବସ୍ତୁ ବିଶେଷ ପ୍ରକୃତ ବସ୍ତୁବାଚକ ବିଶେଷ କରେ, ଯେମିତି କ୍ଷୀର, ତେଲ, ପେଟ୍ରୋଲ, ଯୋଉଟାକି ତମକୁ ମୁଁ ଅଲରେଡି କହିସାରିଛି। ବସ୍ତୁବାଚକ ଓ ଜାତିବାଚକର ବିଶେଷ ମଧ୍ୟରେ ପାର୍ଥକ୍ୟ ରହିଲା କ'ଣ? ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁ ଗୁଡ଼ିକ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ନାମରେ କୌଣସି ପରିବର୍ତ୍ତନ ଆସେନି, ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ଓ ସେ ଏଇଆ ଏଇଠି କହିଛି, ବସ୍ତୁବାଚକ ଓ ଜାତିବାଚକ ବିଶେଷ ମଧ୍ୟରେ ପାର୍ଥକ୍ୟ କ'ଣ? ତମେ ଏବେ କହିବ କି ମାଟି, ଛାତ୍ର ଏସବୁ ଭିତରେ ଜାତି ଆଉ ରହିଲା କି ବସ୍ତୁ ରହିଲା ମାଟି, କାଠ, ଲୁହା, ଜାତି ରହିଲା ଛାତ୍ର, ପର୍ବତ, ନଦୀ। ଏଥିରେ ଆମର ଡିଫରେନ୍ସ ଏଇଆ ରହିଲା ଯେ ଆମର ଜାତିବାଚକ, ଆମର 5 ଜଣ ପିଲାଙ୍କୁ ନେଇକି ଆମେ ଗୋଟେ ଛାତ୍ର କହୁଛେ, ଏଠି ଛାତ୍ରମାନେ ଅଛନ୍ତି। କିନ୍ତୁ ତାକୁ ଯେତେବେଳେ ମୁଁ ଖଣ୍ଡ ଖଣ୍ଡ କରିଦଉଛି ସେ ପିଲାମାନଙ୍କୁ, ତାହେଲେ ଜଣଙ୍କ ନାଁ ରାମ ବାହାରୁଛି କି ଆଉ ଜଣଙ୍କ ନାଁ ରାମ ବାହାରୁଛି କି ରାମ ଜଣଙ୍କ ନାଁ ବାହାରୁଛି, ହରି ଜଣଙ୍କ ନାଁ ବାହାରୁଛି, ଜଣଙ୍କ ନାଁ ସୀତା ବାହାରୁଛି, ଜଣଙ୍କ ନାଁ ଲକ୍ଷ୍ମଣ ବାହାରୁଛି। ତ ଏମିତି ହେଇକି ଆମର ଚାରି ପ୍ରକାର ପିଲା ବାହାରୁଛନ୍ତି। କିନ୍ତୁ କାଠଟାକୁ ଯେତେବେଳେ ଆମେ ଖଣ୍ଡ ଖଣ୍ଡ କରିଦଉଛ, ଓକେ, ସେ କାଠକୁ ମୁଁ ଯେତେ ଖଣ୍ଡ କଲେ ବି ତାକୁ ମୁଁ କାଠ ହିଁ କହିବି। ତେଣୁକରି ସେଇ ଜିନିଷ ହିଁ କହିଛି, ଯୋଉଟାକୁ ଆମେ ଖଣ୍ଡ ଖଣ୍ଡ କରିଦେଲେ ତାର ନାମ ଅଲଗା ଅଲଗା ହେଇଯାଏ, ତାକୁ ଆମେ କୁହାଯାଏ ଜାତିବାଚକ। କିନ୍ତୁ ଯୋଉଟାକୁ ବି ମୁଁ ଖଣ୍ଡ ଖଣ୍ଡ କଲା ପରେ ବି ତାର ନାମରେ କିଛି ଜିନିଷ ଚେଞ୍ଜ ହୁଏ ନାହିଁ, ତାକୁ ଆମେ କହୁଛେ କ'ଣ? ବସ୍ତୁବାଚକ। ଓକେ, ତ ନେକ୍ସଟ ଆମେ ବି ଦେଖିବା କ'ଣ ରହିଲା। ବସ୍ତୁବାଚକର ଗଲା, ବସ୍ତୁବାଚକ ଜାତି ଭିତରେ ଜାଣିଲ। ଯେମିତି ଦେଖ, ମାଟି, ମାଟିର ବସ୍ତୁବାଚକ ବିଶେଷ୍ୟ ଆଉ ମୂର୍ତ୍ତି ହଉଛି ଜାତିବାଚକ ବିଶେଷ୍ୟ। ତାହେଲେ ଦେଖ, ମୂର୍ତ୍ତି କ'ଣ ହେଲା? ଏମିତି ମୁଁ କହିପାରିବି ଏଟା ଖଟର ମୂର୍ତ୍ତି, ଏଟା ସରି, ଏଟା ଦେବତାଙ୍କର ମୂର୍ତ୍ତି, ଏଟା ଦେବୀଙ୍କର ମୂର୍ତ୍ତି, ବହିକି ଏଟା ମୁଁ ଅଲଗା ଅଲଗା ନାଁ କହିପାରିବି। କିନ୍ତୁ ମାଟି ମାଟି, କାଠ କାଠ, କାଗଜ କାଗଜ। ବୁଝିହେଲା? ତେଣୁକରି ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଭିତରେ ଡିଫରେନ୍ସ ତମେ ଜାଣିପାରିଲ। ବର୍ତ୍ତମାନ ରହିଲା କ'ଣ? ଗୁଣବାଚକ ବିଶେଷ୍ୟ। ନିର୍ଦ୍ଦିଷ୍ଟ ଗୁଣ, ନାମ ବା ଅବସ୍ଥା ବୁଝାଉଥିବା ବିଶେଷ୍ୟ ପଦକୁ ଗୁଣବାଚକ। ନିର୍ଦ୍ଦିଷ୍ଟ ଗୁଣ, ତାର ସାଧୁତା ତା ଗୁଣ, ସମତା ତା ଗୁଣ, ସହିଷ୍ଣୁତା, ସେ ଅଧିକା ସହିପାରେ, ସେ ଅଧିକା ସରଳ, ସୁଶୀଳତା, ଧୀରତା, ଏସବୁ ଜିନିଷ ହଉଛି କ'ଣ? ଏବେ ମୁଁ କହିବି ରାମ ଗୋଟେ ସରଳ ପିଲା, ତେଣୁକରି ତାର ଗୁଣ କ'ଣ ହେଲା? ରାମ ହେଲା। ଆଉ ଗୋଟେ ଜିନିଷ ହେଲା କ'ଣ? ଏଟା ହେଲା ଆମର କ'ଣ? ତାର ଗୁଣ। ଏବେ ମୁଁ କହିବି ସିଏ ଗରିବ ଲୋକଟା, ଏଟାକୁ ଗୋଟେ ଗୁଣ କୁହାଯାଏନି, ଏଟା ତାର ଗୋଟେ ଅବସ୍ଥା। ଆଉ ମନେ ରଖ, ଗୁଣ ବା ଅବସ୍ଥା ଯିଏ ବୁଝାଏ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। କିନ୍ତୁ ନୁହଁ ଯେ ସେ ଦିଟା ସେମ୍ ଜିନିଷ। ଗୁଣ ଅଲଗା ଜିନିଷ, ଯାହାର ଗୋଟେ ଅନ୍ତର୍ନିହିତ ଜିନିଷକୁ ତାକୁ ଆମେ ଗୁଣ କୁହାଯାଏ, ଆଉ ଅବସ୍ଥା ଆମର ବହିର୍ଭୁକ୍ତ ଜିନିଷକୁ ଆମର ଅବସ୍ଥା କୁହାଯାଏ। ସିଏ ଦରିଦ୍ର, ସିଏ ଗୋଟେ ରୋଗୀ, ରୋଗୀ ତ ଗୋଟେ ଗୁଣ ନୁହଁ ନା। ତ ଏସବୁ ଜିନିଷ ହେଲା କଣ ଆମର ରହିଲା ନା, ଯୋଉଟା ଅବସ୍ଥା ଆଉ ଯୋଉଟା ତାର ସେ ବହୁତ ଖରାପଟା, ବହୁତ ଘଟିଆଟା, ଏଗୁଡା ହେଲା ତାର ଗୁଣ ବା ନେଚର ଯୋଉଟାକୁ ଆମେ କହୁଛ। ବୁଝିହେଲା? ଏମିତି ପାଣ୍ଡିତ୍ୟ, ବୀରତ୍ୱ, କ୍ରୋଧ, ଶୈଶବ, ବାଲ୍ୟ, ଏସବୁ ଜିନିଷ ହେଲା ଆମର କଣ? କ୍ରିୟାବାଚକ, ସରି, ଆମର ରହିଲା କଣ? ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ ପରେ ଆମର ଆସିଗଲା କିଏ ନା କ୍ରିୟାବାଚକ ବିଶେଷ୍ୟ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ। ଓକେ, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ଯିବା। ଏବେ ରାମ ଯାଉଛି, ତେଣୁକରି ଏ କାମଟା କରୁଛି କିଏ ନା ରାମ କରୁଛି। ତେଣୁକରି ରାମ ଦ୍ୱାରା ଏଟା କରାହଉଛି। ଏ ଯୋଉ ଯାଉଛି, ରାମ ଯାଉଛି, ତେଣୁକରି ଯିବାଟା ହଉଛି ତାର କଣ? କାମ। ତେଣୁକରି ଏଟା ହେଲା କ୍ରିୟାବାଚକ ବିଶେଷ୍ୟ। ମୁଁ ପଢୁଛି, ତାହେଲେ ମୁଁ କରୁଛି କଣ ଏବେ? ପାଠ। ତେଣୁକରି ଏ ପାଠଟା, ଯୋଉ କାମଟା ମୁଁ କରୁଛି, ସେଟାକୁ ଆମେ କଣ ହେଲା? କର୍ମଟାକୁ କ୍ରିୟାବାଚକ ବିଶେଷ୍ୟ କୁହାଗଲା। ସେମିତି ଦେଖ, ଶିକ୍ଷକ ଚୌକିରେ ବସିଛନ୍ତି। କଣ ହେଲା? ବସିଛନ୍ତି। ରୋଗୀଟି ଜୋରରେ କାଶୁଛି, କାଶିବାଟା ତାର ହେଲା କଣ? କ୍ରିୟା। ସେମିତି ବସିବା ଠାରୁ କାଶିବା ଭଲ, ମାନେ କାଶିବା ହେଲା ଏଠି କର୍ମ। ତେଣୁକରି ଏଇ ସବୁ ଜିନିଷ ହେଲା କି ଆମର କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ। ଓକେ, ଜିନିଷଟା ହେଲା ରାନ୍ଧଣା, ମଜଣା, ପାକ, ଏସବୁ ଜିନିଷ ଗୁଡାକ ରହିଲା। ଓକେ, ନେକ୍ସଟ ଦେଖିଛି କେହି କେହି ବ୍ୟାକରଣରେ ଏସବୁ ଜିନିଷ ଆଉ କିଛି ଜାଣିବା ନାହିଁ। ପର୍ଟିକୁଲାରଲି ତମକୁ ଜିନିଷ ବିଶେଷରେ ଏତିକି ଜିନିଷ ପଢିବାଟା ଇମ୍ପୋର୍ଟାଣ୍ଟ ଥିଲା। କଣ ନା ବ୍ୟକ୍ତିବାଚକ। ବ୍ୟକ୍ତିବାଚକକୁ ଆମେ ସଂଜ୍ଞାବାଚକ ବି କହୁଛୁ, ଯୋଉଥିରେ କି ପର୍ଟିକୁଲାରଲି ଜଣଙ୍କର ନାମକୁ ବୁଝଉଛି, ଯୋଉଟା ହେଲା ବ୍ୟକ୍ତିବାଚକ। ଜାତିବାଚକ କଣ? କିଛି ଜିନିଷ ଗ୍ରୁପ, କେତେ ଜଣଙ୍କର ସମଷ୍ଟିକୁ ଯୋଉ ଗ୍ରୁପରେ କୁହାଯାଏ। ଛାତ୍ର ସମାଜ, ଶିକ୍ଷକ ମାନଙ୍କର ଗ୍ରୁପ ରହିଲା, ନଦୀ, ସହର, ପର୍ବତ। କିନ୍ତୁ ଶିକ୍ଷକଙ୍କୁ ଯଦି ଆମେ ପାର୍ଟ ପାର୍ଟ କରୁଛେ, ସେ ଗଣିତ ଶିକ୍ଷକ, ସେ ଟ୍ୟୁସନ ଶିକ୍ଷକ, ସେ ମ୍ୟାଥ ଶିକ୍ଷକ, ଆମର ସେପରେସନ ଆସୁଛି। ତେଣୁ ଏସବୁ ଜିନିଷକୁ ଆମେ କଣ କହିବା ନା ଜାତିବାଚକ। ବସ୍ତୁବାଚକ କଣ ହେଲା? କାଠ, ଲୁହା, କୋଇଲା, ଏସବୁ ଜିନିଷ ଆସୁଛି। ଦେଖ, ତମକୁ ବି ଜାତିବାଚକ ବସ୍ତୁବାଚକ ଭିତରେ ଡିଫରେନ୍ସ ବି କହିଦେଲି। ଆଉ ଗୁଣବାଚକ ହେଲା, ତାକୁ ଅବସ୍ଥା ବି ବାଚକ ବି କୁହାଯାଏ। ଗୁଣ ହେଲା କଣ? ତାର ସରଳ ଜିନିଷ ହେଲା ତାର ଗୁଣ। ସେ ବହୁତ ଭଲ, ସେଟା ହେଲା ତା ଗୁଣ। କିନ୍ତୁ ସେ ବାର୍ଦ୍ଧକ୍ୟ, ସେ ଦାରିଦ୍ର୍ୟ, ଏସବୁ ଜିନିଷ ହେଲା କଣ? ତାର ଅବସ୍ଥା। ଆଉ କ୍ରିୟାବାଚକ, ତମେ ଦ୍ଵାରା ଯାହା କାମ କରାଯାଏ, ସେଟାକୁ ଆମେ କଣ କୁହାଯାଏ? କ୍ରିୟାବାଚକ। ତ ଏଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା କି ବିଶେଷ୍ୟକୁ ନେଇକି। ତ ନେକ୍ସଟ ଆମେ ଏବେ ପଢିବା କଣ ନା ସର୍ବନାମ। ସର୍ବନାମ ଦେଖ, ଏଥିରେ ବହିରେ ତ ଜିନିଷ ତମକୁ ଯଦି ଏବେ ପଢିବି, ବହୁତ ସବୁ ଜିନିଷ ଲେଖା ହେଇଛି। ବାସ୍, ମୁଁ ତମକୁ ସର୍ବନାମ ଜିନିଷଟା, ମୁଁ ସବୁ ଜିନିଷ ତମକୁ ଟିକେ ସର୍ଟକଟରେ କହିଦଉଛି ତମକୁ। ଦେଖ, ଏଠି ତ ମୁଁ ବହିଟା ଦେଇ ଦେଇଛି, ତମେ ଏଥିରୁ ଯିଏ ଯାହା ଚାହିଁବ ପଢିପାରିବ, କିଛି ବି ପ୍ରୋବ୍ଲେମ ନାହିଁ। ଦେଖ, ଯେତେ ଅଧିକା ନଲେଜ ଗେନ୍ କରିବା ପାଇଁ ଅଛି, ବହିରେ ବହୁତ ଜିନିଷ ଦେଇଛି, ତମେ ପଢିପାରିବ। ମୁଁ ତମକୁ ଖାଲି ଜଷ୍ଟ ସର୍ବନାମ ଉପରେ କହିଦଉଛି। ଓକେ, ସର୍ବନାମ କଣ? ଏକ ପଦ ପରିବର୍ତ୍ତେ ଯୋଉ ଲେଖାଯାଏ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କୁହାଯାଏ। ସର୍ବନାମ ପଦ ବ୍ୟକ୍ତିର ପୁନରୁକ୍ତି, ଶ୍ରୁତିକଟୁ ଦୋଷ ଦୂର କରି ତାହାକୁ ଶ୍ରୁତି ମଧୁର ଓ ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ। ଓକେ, କଣ ହେଲା? ବିଶେଷ୍ୟ ପଦ ପରିବର୍ତ୍ତରେ ଈଶ୍ୱର ଦୟାଳୁ, ସେ ମଙ୍ଗଳକାରୀ। ଓକେ, ଏବେ ଲେଖିଲେ ବିଶେଷ୍ୟ ପଦ ପରିବର୍ତ୍ତରେ ଆମେ ଯାହାକୁ ୟୁଜ କର, ତାକୁ ଆମେ କୁହାଯାଏ କଣ? ସର୍ବନାମ। ଆଉ କଣ ସର୍ବନାମର ସଂଜ୍ଞା ରହିଲା? ଏକ ପଦ ପରିବର୍ତ୍ତନରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କରାଯାଏ। ତାମାନେ କଣ ହେଲା? ରାମ ଜଣେ ଭଲ ପିଲା, ରାମ ଜଣେ ଖେଳାଳି, ରାମ ଜଣେ ଏଇଆ, ରାମ ଜଣେ ସେଇଆ। ଆମେ ଏମିତି ସବୁ ଲେଖିଲେ ତାର ଆକ୍ଚୁଆଲି ଶ୍ରୁତି ମଧୁର ହାନି ହୋଇଥାଏ। କିନ୍ତୁ ମୁଁ ଯଦି ଲେଖିବି ରାମ ଜଣେ ଭଲ ପିଲା, ସିଏ ଭଲ ଖେଳନ୍ତି, ସିଏ ଭଲ କାମ କରନ୍ତି, ସେ ଜାଗାରେ ମୁଁ ଯୋଉ ବସି ଆସିଲି, ତାକୁ କୁହାଯାଏ କଣ? ସର୍ବନାମ। ଏଇ ଯୋଉ ସର୍ବନାମ ଦେଖ, ବିଶେଷ୍ୟ ପରିବର୍ତ୍ତନ ବି ବସିଥାଏ ଆଉ ବିଶେଷଣ ପରିବର୍ତ୍ତନ ବି ବସିଥାଏ। କେମିତି ବସିଥାଏ? ଈଶ୍ୱର ଦୟାଳୁ, ସେ ମଙ୍ଗଳକାରୀ। ହେ ଦେଖ, ଲେଖା ହେଇଛି ଏଠି ଈଶ୍ୱର ଦୟାଳୁ, ସେ ମଙ୍ଗଳକାରୀ। ସେ ଈଶ୍ୱର ଜଣେ କଣ ହେଲେ ରହିଲେ ନା ବିଶେଷ୍ୟ ପଦ। କାହିଁକି ନା ଈଶ୍ୱର ଆମର ଏଠି ମେନ୍ ଅଛନ୍ତି। ତେଣୁକରି ତାଙ୍କ ଜାଗାରେ ସେ ଯୋଉ ସେଟା ଆସିଲା ଆମର, ସେଟା ହଉଛି ଆମର କଣ ନା ସର୍ବନାମ। ସେକେଣ୍ଡ ଜିନିଷ ଦେଖ, ବିଶେଷଣ ପରିବର୍ତ୍ତନ ବି ଆସିଲେ କଣ? ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଏଇ ଯୋଉ ଜିନିଷଟା ଆସୁଛି, କମ୍ପାରିଜନ ହେଇକି ଆସୁଛି, ସେପରି ତାହା। ଏ ଦେଖ, ସେପରି ଆଉ ରହିଲା କଣ? ତାହା। ଏ ଯଥାକ୍ରମେ ବିଶେଷଣ ପଦ ଚତୁର ଧାର୍ମିକ ବିଶେଷଣର ପଦ ବଦଳରେ ଆସିଛି। କଣ ହେଲା? ଆମର ତ ବିଶେଷ୍ୟ ଯେହେତୁ ଏଠି ଈଶ୍ୱର ବିଶ୍ୱାସ ଥିଲେ, ତାଙ୍କ ପରିବର୍ତ୍ତେ ସେ ଆସିଲା। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହଁ। ତାହେଲେ କୋଉ ପରି ନୁହଁ? ଚତୁର ନୁହଁ। ଏଟା କାହା ପାଇଁ ଆସିଛି? ସେପରିଟା ଚତୁର ପାଇଁ ଆସିଛି। ଏଟା ତାହେଲେ କଣ ନା ବିଶେଷଣ ପଦ ତାର। ବିଶେଷଣ ପଦ ତ ଦେଖ, ମୁଁ ତମକୁ ତା ପଢେଇବି। ବିଶେଷଣ ପଦରେ ଖାଲି ମୁଁ ଗୋଟେ ଜିନିଷ ଡେଫିନେସନ କହିଦଉଛି। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଜ୍ଞା, ପରିମାଣ ଓ ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାକୁ ବିଶେଷଣ ପଦ କୁହନ୍ତି। ଓକେ, କ'ଣ ହେଲା? ଯେଉଁ ପଦ ଅନ୍ୟ ପଦର ଗୁଣ, ଆମର ଚତୁର କ'ଣ ରହିଲା? ଗୋଟେ ଗୁଣ ରହିଲା, ଅବସ୍ଥା, ସଂଜ୍ଞା ଓ ପରିମାଣ ନିର୍ଦ୍ଦିଷ୍ଟତା ପ୍ରକାଶ କରିଥାଏ, ତାକୁ ବିଶେଷଣ ପଦ କହନ୍ତି। ତେଣୁକରି ଏ ବିଶେଷଣ ପଦରେ ବି ପରିବର୍ତ୍ତନ କଲା। ଚତୁର ତାର ଗୋଟେ ଗୁଣ, ଆଉ ଏଠି କ'ଣ ଧାର୍ମିକ ବି ତାର ଗୋଟେ ଗୁଣ। ତାହେଲେ କ'ଣ ତାକୁ ପରିବର୍ତ୍ତନ କଲା ଏଠି କିଏ? ବିଶେଷଣ, ଯୋଉଟା କି ଆମେ କ'ଣ କହିଲ? ସର୍ବନାମ କହିଲେ, ଯେପରି ଆଉ ତାହା। ବୁଝିହେଲା? ସେକେଣ୍ଡ ଜିନିଷ ଆମର ରହିଲା କ'ଣ? ବାକ୍ୟାର୍ଥ ପରିବର୍ତ୍ତନେ। ଓକେ, ବାକ୍ୟ ପରିବର୍ତ୍ତନ କରେ। ଓକେ, ବାକ୍ୟ ପରିବର୍ତ୍ତନ କରେ କ'ଣ ନା ଏଠି ଲେଖିଛି, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୈତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହାର ସ୍ୱୀକାର କରୁଛନ୍ତି। ଏହାର ପଣ୍ଡିତ ଥିଲେ। ଏହି ବାକ୍ୟ ପରିବର୍ତ୍ତନରେ ଏହା ତାହେଲେ କ'ଣ ହେଲା? ପଣ୍ଡିତ ଜବାହରଲାଲ ନେହେରୁ ଜଣେ କ'ଣ ଥିଲେ? ପ୍ରବଳ ରାଜନୈତିଜ୍ଞ ଥିଲେ। ଠିକ ଅଛି। ଆଜି ମଧ୍ୟ ମାନେ କ'ଣ ତାଙ୍କୁ ପ୍ରବୀଣ ରାଜନୀତିଜ୍ଞ ବୋଲିକି ହିଁ ସ୍ୱୀକାର କରୁଛନ୍ତି। ତେଣୁକରି ଏଇ ଜାଗାରେ ଥିଲେ ଯୋଉ ଏହା ପାଇଁକି କ'ଣ ଆସିଛି, ଏହା ଯୋଉ ବସେଇ ଦେଇକି ଗୋଟେ ସର୍ଟକଟରେ ଏତେ ବଡ ସେଣ୍ଟେନ୍ସକୁ କମ୍ପ୍ଲିଟ କରିଦେଇଛନ୍ତି। ତେଣୁକରି ଏଇ ଜିନିଷକୁ ବି ଆମେ କ'ଣ କହିଲେ? ସର୍ବନାମ କହିଲେ। ତାପରେ କ'ଣ ରହିଲା? ବାକ୍ୟାର୍ଥ ପରିବର୍ତ୍ତେ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା ଆମକୁ ଜଣା। ତାହେଲେ କ'ଣ ଜଣା? ଏହା ଜଣା। ଏହାଟା ଯୋଉ କହିଛନ୍ତି ଏହା, ସେ ଏହାଟା କ'ଣ ନା ସେ ପରମ ଭକ୍ତ ଥିଲେ। ତେଣୁକରି ଏ ଜିନିଷକୁ ବି ଆମର କ'ଣ କୁହାଗଲା? ସର୍ବନାମ ପଦ କୁହାଗଲା। ତେଣୁକରି ସର୍ବନାମ ଜିନିଷଟା ତ ଜାଣିଛ କ'ଣ ନା ଗୋଟେ ବଡ ଜିନିଷ ପାଇଁ କି ଆମର ପଦର କିଛି ଜିନିଷ ଚେଞ୍ଜେସ୍ କରିକି ତାକୁ ସର୍ଟକଟରେ ଯୋଉ ଲେଖି ଦଉଛୁ ଆମେ, ସେଇ ଜିନିଷକୁ ଆମର କ'ଣ କୁହାଗଲା? ସର୍ବନାମ ପଦ ବୋଲିକି କୁହାଗଲା। ଏତିକି ଜିନିଷ କ୍ଲିୟର ହେଇଗଲା କି ସର୍ବନାମ କ'ଣ? ଆମର ଗୋଟେ ପଦ ପରିବର୍ତ୍ତେ ଏଇ ଯୋଉ ପଦ ହେଇ ଜଣେ କ'ଣ ଥିଲେ? ପରମ ଭକ୍ତ ଥିଲେ। ତାହେଲେ କ'ଣ ଲେଖିଥାନ୍ତେ ଆମେ ଯଦି ସପୋଜ ଆମେ ଏଠି ସର୍ବନାମ ୟୁଜ କରିନଥାନ୍ତେ, କ'ଣ ଲେଖିଥାନ୍ତେ? କବି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ, ପରମ ଭକ୍ତ ବୋଲିକି ଏହା କାହାକୁ ଅଜଣା ନାହିଁ, କି ଜୟଦେବ ଜଗନ୍ନାଥଙ୍କ ପରମ ଭକ୍ତ ନୁହେଁ ବୋଲିକି କାହାକୁ ଅଜଣା ନାହିଁ। ତେଣୁକରି ଏଡେ ବଡ ଲେଖା ହେଇଥାନ୍ତା। ତେଣୁକରି ସେୟାକୁ ସେ ଦୁଇଟା ୱାର୍ଡ ଦେଖ, ଏହା ଲେଖିକି କମ୍ପ୍ଲିଟ କରାଯାଇଛି। ତ ଏଇଟାକୁ ଆମର କୁହାଗଲା ସର୍ବନାମ ପଦ କୁହାଗଲା। ବୁଝିହେଲା? ବର୍ତ୍ତମାନ ରହିଲା ସର୍ବନାମର ବି ଶ୍ରେଣୀ ବିଭାଗ। ସର୍ବନାମର ଶ୍ରେଣୀ ବିଭାଗ। ସର୍ବନାମର ଏବେ ଯଦି ଆମେ ଶ୍ରେଣୀ ବିଭାଗ ଦେଖୁଛେ, କ'ଣ ନା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତାହେଲେ କ'ଣ ହେଲା? ସର୍ବନାମର ଯୋଉ ବିଭକ୍ତି ଆସିଗଲା, ସେଥିରେ କ'ଣ ତିନୋଟି ପୁରୁଷ, କ'ଣ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ। ସେମିତି ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମରେ ଆମେ କ'ଣ କର ନା ତିନୋଟି ଜିନିଷ ୟୁଜ କର। କ'ଣ ନା ତିନୋଟି ପୁରୁଷ, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ। ହେଲା, ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନଙ୍କର ସର୍ବନାମ ପଦ ଗୁଡ଼ିକ। ଏଇଟା କ'ଣ ପୁରୁଷ ପାଇଁକି। ଏବେ ମୁଁ କହିପାରିବି କି ସିଏ ରାମ ଗୋଟେ ଭଲ ମଣିଷ। ମୁଁ କହିପାରିବି କି ଏହା ଗୋଟେ, ତାପରେ କିଛି ଏହା ଭଲ? ସେ ଜାଗାରେ କ'ଣ କରାହବ? ରାମ ଜଣେ ଭଲ ମଣିଷ ଥିଲେ, ସେ ବି ଭଲ କ'ଣ କରୁଥିଲେ? ପାଠ ପଢୁଥିଲେ। ତେଣୁକରି ସେ ଜାଗାରେ ଆମେ କ'ଣ ଲଗେଇଲେ? ସେ ଲଗେଇଲେ। ତେଣୁକରି ପୁରୁଷ ଓ ବ୍ୟକ୍ତିବାଚକଙ୍କ ପାଇଁ କେବଳ ଆମେ କ'ଣ କର ନା ମୁଁ, ଆମେ, ଆମ୍ଭେମାନେ ଗ୍ରୁପ ହେଇଗଲେ ଏଇଟା ଆମ୍ଭେମାନେ ଲାଗିଯିବ, କି ଆମେ ଅଳ୍ପ କିଛି ଅଛୁ, ଆମେ ଲଗେଇଲ। ତ ମୁଁ ମୋ କଥା କହୁଛି, ତ ମୁଁ ଲଗେଇଲି, ମୁଁ ଭଲ ପଢେ, ମୁଁ ଭଲ ନାଚେ, ମୁଁ ଭଲ ଖାଏ, ମୁଁ ଭଲ ପିଏ, ଏଇସବୁ ଜିନିଷ। ବୁଝିହେଲା? ହେଇ ଲେଖ, ପ୍ରଥମ ପୁରୁଷର ଏକ୍ସାମ୍ପଲ ବି ଦିଆହେଇଛି। ତାପରେ କ'ଣ? ତେଣୁ ଏଗୁଡ଼ିକ ପୁରୁଷ ବା ବ୍ୟକ୍ତିବାଚକ ସର୍ବନାମ, ଏହାକୁ ତିନି ଭାଗରେ ବିଭକ୍ତ କଲା। ପ୍ରଥମ ପୁରୁଷ କ'ଣ? ମୁଁ ଜଣେ ଛାତ୍ର ଆଉ ଆମ୍ଭେ ଗୋଟେ ଛାତ୍ର। ଓକେ। ଦ୍ୱିତୀୟ ପୁରୁଷରେ କ'ଣ ହେଲା? ତୁ ଆସିଲା, ତୁମ୍ଭେ ମାନେ ଆସିଲା, ଆଉ ତୁମେ ଆସିଲ, ଆଉ ଆପଣ ଆସିଲେ। ତୃତୀୟ ପୁରୁଷରେ କ'ଣ ଆସିଲେ ନା ସେ ଆସିଲେ, ସେମାନେ ଆସିଲେ, ଆଉ ପ୍ରଶ୍ନବାଚକର ସର୍ବନାମ। ଓକେ, ସେକେଣ୍ଡ ଆସିଲା ପୁରୁଷ ପରେ। ପୁରୁଷବାଚକ ଏଠୁ କମ୍ପ୍ଲିଟ ହେଇଗଲା। ତାପରେ ଆସିଗଲା କ'ଣ ନା ପ୍ରଶ୍ନବାଚକ। ପ୍ରଶ୍ନବାଚକରେ କ'ଣ ଆସିଯିବ? ଯେଉଁ ନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ କି। ଏବେ ମୁଁ ଯଦି ପଚାରିବି ତୁ, ତୁ ମିନିଂ କ'ଣ? କିଛି ନାହିଁ। କିନ୍ତୁ ତୁ କିଏ ପଚାରିଲେ ସେଠି ଆମର କ'ଣ ହେଲା? ମୁଁ ଜାଣିପାରିଲ ତମେ, ମୁଁ ଗୋଟେ କ୍ୱେଶ୍ଚନ କରୁଛି। ମୁଁ କହିବି ଆମେ, କିଛି ମିନିଂ ଆସୁଛି, କିନ୍ତୁ ମୁଁ ଆମେ କେଉଁଠି, କିନ୍ତୁ ଏଠି ଗୋଟେ କ'ଣ ହେଲା? ପ୍ରଶ୍ନର କ୍ରିଏଟ ହେଲା। ତେଣୁକରି ଏସବୁ ଜିନିଷକୁ କ'ଣ କୁହାଯାଏ ନା ପ୍ରଶ୍ନବାଚକ। ପ୍ରଶ୍ନବାଚକରେ କ'ଣ କ'ଣ ଆସିଲା ନା କ'ଣ, କିଏ, କିପରି, କେଉଁ, କେଉଁଠି, କାହିଁକି, କାହାକୁ, ଏସବୁ ଜିନିଷ ଗୁଡାକ ଯୋଉଥିରେ ଥାଏ ସେଟା ଆମେ ବୁଝିଯାଉ ଏଟା ହେଲା କ'ଣ? ପ୍ରଶ୍ନବାଚକ ସର୍ବନାମ।
ଏବେ ହେଇ ଦେଖ ଉଦାହରଣ, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କଣ? କଣ ଆମର ଗୋଟେ କଣ? ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? କିଏ କହେ ଉତ୍କଳ ଦରିଦ୍ର କିଏ? କେଉଁ ଗ୍ରାମରେ ତୁମ ଘର? ତ ମୁଁ ଯଦି ପଚାରିବି ଗ୍ରାମରେ ତମ ଘର, ତମେ ବୁଝିପାରିବ ମୁଁ କଣ ପଚାରୁଛି। କିନ୍ତୁ କେଉଁ ଗ୍ରାମରେ ତୁମ ଘର କହିଲେ ବୁଝିପାରିବ। ପିଲାମାନେ ସବୁଦିନେ କେଉଁଠି ଖେଳନ୍ତି? ମୁଁ କହିବି ପିଲାମାନେ ସବୁଦିନ, କିଛି ମିନିଂ ଅଛି? ପିଲାମାନେ ସବୁଦିନ ଖେଳୁଛନ୍ତି, କଣ ଫୁଟବଲ ଖେଳୁଛନ୍ତି କି କେଉଁ ଜାଗାରେ ଖେଳୁଛନ୍ତି କି କିଛି ବି ବୁଝା ପଡୁଛି? ଯେତେ ପର୍ଯ୍ୟନ୍ତ ମୁଁ ପର୍ଟିକୁଲାରଲି ଗୋଟେ ଆମର ପ୍ରଶ୍ନବାଚକ ସର୍ବନାମ ନ ଲଗେଇଛି। ତୁ କାହିଁକି, ଓକେ, ଆପଣ କାହାକୁ, ଏସବୁ ଜିନିଷ ଗୁଡାକ ତମେ ବୁଝିଗଲା। ତାପରେ ରହିଲା କଣ ନା ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ ମାନେ କଣ ତମେ ଏଇଥିରୁ ବୁଝିପାରୁଥିବ। ନିର୍ଦ୍ଦେଶାତ୍ମକ ହେଲା ଯେଉଁ ସର୍ବନାମ ପଦ ଗୁଡ଼ିକ ବ୍ୟକ୍ତିର ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ, ତମକୁ କହିଥିଲି କଣ ନା ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାଏ। ବିଶେଷ ପଦ ମୁଁ ତମକୁ ଆଗରୁ କହିଛି। ଆମର ବିଶେଷ୍ୟ ହେଲା କଣ ନା ନିର୍ଦ୍ଦିଷ୍ଟ ଗୁଣ, ଅବସ୍ଥା, ପରିମାଣକୁ ଆମର କଣ କରେ? ନିର୍ଦ୍ଦିଷ୍ଟ କରାଇଥାଏ। ଓକେ, ତା ଦେହରେ ଏଇଠି ଦେଖ ରହିଲା କଣ, ଏ ଲୋକଟି ଚରିତ୍ରବାନ। ତାହେଲେ କଣ ହେଲା? ଏ ଲୋକଟି ଆମର ଏ ଚରିତ୍ରବାନ, ଏଠି ଗୁଣକୁ କଣ କରୁଛି? ନିର୍ଦ୍ଦେଶ ଦଉଛି। ତେଣୁକରି ଏ ଲୋକଟି। ଏହି ଗ୍ରାମରେ ମୋର ଜନ୍ମ, ତାହେଲେ କଣ ହେଇଛି ଏଠି? ତାର ଜନ୍ମକୁ ବତଉଛି ଏହି ଗ୍ରାମରେ। ସେ ମଣିଷ ନୁହେଁ, ଗୋଟେ ପଶୁ। ତେଣୁକରି କଣ ହେଲା? ସେ ମଣିଷ ନୁହଁ, ତାହେଲେ ସେ ଗୋଟେ କଣ ନା ପଶୁ। ତେଣୁକରି କଣ ସେ ହେଇ ତ ଏଇ ସବୁ ଜିନିଷ ହେଲା କଣ, ତାର ଗୋଟେ କିଛି ଅବସ୍ଥାକୁ, କିଛି ଗୁଣକୁ ଯିଏ ନିର୍ଦ୍ଦେଶ କରୁଥାଏ ଯୋଉ ୱାର୍ଡଟା, ତାକୁ କଣ କୁହାଯାଏ? ସର୍ବନାମ ପଦ କୁହାଯାଏ। ବୁଝିହେଲା? ଏ ଦେଖ ଏଠି ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେହି ଶିକ୍ଷକ, ଏସବୁ ଜିନିଷ ହେଲା କଣ? ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ରହିଲା କଣ ନା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପରସ୍ପର ସମ୍ବନ୍ଧ ସ୍ଥାପନ କରନ୍ତି। ସମ୍ବନ୍ଧ ବାଚକରୁ ତମେ ଜାଣ, ସମ୍ବନ୍ଧ ମାନେ କଣ? ଜଣେ ଅନ୍ୟ ଜଣଙ୍କ ସହିତ ଲିଙ୍କ, ଇଣ୍ଟରଲିଙ୍କଡ। ଯେଉଁ ସର୍ବନାମ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ କଣ କୁହାଯାଏ ନା ସମ୍ବନ୍ଧବାଚକ ସର୍ବନାମ। ଯେ ଦେଶ ଯାଇ ସେ ଫଳ ଖାଇ, ଯୋଉ ଦେଶକୁ ଗଲେ ସେ ସେଇ ଫଳ ଖାଇଲା, ତା ମିନିଂ ହେଲା କଣ? ମାନେ ମୁଁ ଯୋଉଟା କହୁଛି ଉଦାହରଣ ଦେଇଛି। ଓକେ, ତାହେଲେ କଣ ହେଲା? ଯେ ଦେଶ ଯାଇ ଯଦି ଖାଲି କହିବି, ସେ ମିନିଂ କିଛି ଆସୁଛି। କିନ୍ତୁ ମୁଁ ଯଦି ଯେ ଦେଶ ଯାଇ ସେ ଫଳ ଖାଇ କହୁଛି, ତାହେଲେ ଏଠି ଗୋଟେ କଣ ହଉଛି ନା ବାକ୍ୟ କମ୍ପ୍ଲିଟ ହଉଛି। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ। ଓକେ, ତେଣୁକରି ଏ ଜିନିଷ ସହିତ ତାହା ହିଁ ମଙ୍ଗଳ ମୁଁ ଯଦି କହୁଛି, ତମେ କିଛି ବୁଝିପାରୁଛ। କିନ୍ତୁ ଯେପର୍ଯ୍ୟନ୍ତ ଏ କମ୍ପ୍ଲିଟ କରିକି ମୁଁ ସେଣ୍ଟେନ୍ସ ନ କହୁଛି, ତା ମିନ୍ସ କଣ? ଏ ଜିନିଷ ଯେପର୍ଯ୍ୟନ୍ତ ନ ଆସିଛି, ତେଣୁକରି ଏ ଜିନିଷର ମିନିଂ କିଛି ବୁଝା ପଡୁନାହିଁ। ତେଣୁକରି ଦୁଇ ଜଣ ପରସ୍ପରର ପରିପୂରକ, ତ ତାକୁ ଆମେ କଣ କୁହାଯାଏ ନା ଆପେକ୍ଷିକ। ଆପେକ୍ଷିକ ମାନେ କଣ? ଏ ଜିନିଷଟା ଆକୁ ଅପେକ୍ଷା କରିଛି, ଏ ଜିନିଷ ନ ଆସିଲା ଯାଏ ଇଏ କମ୍ପ୍ଲିଟ ନୁହଁ। ଆଉ ସମ୍ବନ୍ଧବାଚକ କଣ? ଏ ଜିନିଷ ସହିତ ଏ ଜିନିଷର ଆମର କଣ ଅଛି? ସମ୍ବନ୍ଧ ଅଛି। ଏଇ ଜିନିଷଟା ଏଥିରେ ଆପେକ୍ଷିକ ଓ ସମ୍ବନ୍ଧବାଚକରେ ଏଇ ଜିନିଷଟା ବୁଝାଉଛି। ଯେତିକି ପାରୁଛୁ ସେତିକି କାମ କର। ମୁଁ କହିବି ସେତିକି କାମ କର, କିନ୍ତୁ ତା ପୂର୍ବ ୱାର୍ଡଟା କଣ? ଯେତିକି ପାରୁଛୁ, ମାନେ ତୋ ଦ୍ୱାରା ଯେତିକି ପସିବଲ ହଉଛି ତୁ ସେତିକି କର। ତା ମିନିଂ ହେଲା ଏଇଆ। ବୁଝିହେଲା? ତାପରେ କଣ ଆସିଗଲା ଉଦାହରଣ, ଯେ ତାହା ସେମିତି ସେମିତି। ତେଣୁକରି ଏଥିରେ ଜାଣିଲ କଣ? ଅପେକ୍ଷା କିଏ କାହାକୁ କରୁଛି? ଯେ ସାଙ୍ଗକୁ ସେ କରୁଛି, ଯାହା ସାଙ୍ଗରେ ତାହା କରୁଛି, ଯେତିକି ସାଙ୍ଗରେ ସେତିକି କରୁଛି, ଯେପରି ସାଙ୍ଗରେ ସେପରି କରୁଛି, ଯାହାର ସାଙ୍ଗରେ ତାହାର କରୁଛି। ବୁଝିହେଲା? ଏସବୁ କଣ ଆମର ଯୋଡ଼ା ଶବ୍ଦ କହିଲେ ଚଳେ। ବୁଝିହେଲା? ଏବେ ନେକ୍ସଟ ରହିଲା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କଣ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ ପଦକୁ ନିର୍ଣ୍ଣୟ କରେ, ତାକୁ ନିର୍ଣ୍ଣାୟକ କରେ। ନିର୍ଣ୍ଣାୟକ ହେଲା କଣ? ହେ ଲେଖା ହେଇଛି, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପଢନ୍ତି। ଓକେ, ତାହେଲେ ଏଠି ଯୋଉ ଉଭୟ ହେଲା, ତାହେଲେ ଦୁଇ ଜଣଙ୍କର କଣ ଭିତରେ ନିର୍ଣ୍ଣୟ କଲା ଓ ଉଭୟଙ୍କ ଭିତରେ। ତେଣୁକରି ସେ ସବୁ ଜିନିଷ ହେଲା କଣ ନା ଆମର ନିର୍ଣ୍ଣାୟକ। ସେମିତି ଦେଖ, ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହଁ। ପ୍ରତ୍ୟେକଙ୍କର ସମସ୍ତ ମାନେ ଏସବୁ ଜିନିଷ ହଉଛି ଆମର କଣ ନା ନିର୍ଣ୍ଣାୟକ। ଦୁଇ ଜଣଙ୍କ ଭିତରେ ଗୋଟେ ରିଲେସନ କ୍ରିଏଟ କରୁଛି, ତେଣୁକରି ତାର ନାଁ ହେଲା ନିର୍ଣ୍ଣାୟକ ସର୍ବନାମ। ଓକେ, ନେକ୍ସଟ ଆମର ରହିଲା କଣ ନା ଆତ୍ମବାଚକ ସର୍ବନାମ। ଆତ୍ମବାଚକ ସର୍ବନାମରେ କଣ ହେଲା? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ ନିଜେ ଆପଣା ପ୍ରଭୃତି ସର୍ବନାମକୁ ଆମର ଆତ୍ମବାଚକ ସର୍ବନାମ କୁହାଯାଏ। ପ୍ରଥମ ନିଜ କର୍ମ ନିଜେ ଭୋଗିବ। ଓକେ, ଆପଣା କଲା କର୍ମ ଆଗୁ ହୋଇବ ସାବଧାନ। ତ ଦେଖ, ନିଜେ, ନିଜ, ଆପେ, ଆପଣା, ଏସବୁ ୱାର୍ଡ ଯୋଉ ଜାଗାରେ ଅଛି, ତାକୁ କଣ କୁହାଯାଏ? ଆତ୍ମବାଚକ। ତେଣୁକରି ସବୁବେଳେ କଣ କହିଲେ, ଯାହା ବି କରୁଛ ନିଜ ନିଜକୁ ସେ ଇଣ୍ଡିକେଟ କରିକି କରୁଛି। ତେଣୁକରି ସେଥିପାଇଁ କି ତାକୁ କଣ କୁହାଗଲା ନା ଆତ୍ମବାଚକ ସର୍ବନାମ କୁହାଗଲା। ଆଉ ରହିଲା କଣ? ସମୁଚାୟୀ ସର୍ବନାମ। ସମୁଚାୟୀ ସର୍ବନାମର ସମୁଚାୟୀ ବୋଧକ ସର୍ବନାମ ହଉଛି ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। କଣ ହେଲା? ବିଶେଷ୍ୟ ପଦ ପରିବର୍ତ୍ତନ ବ୍ୟବହୃତ ହୋଇଥାଏ, ତା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରୁଥାଏ, ତାକୁ କଣ କୁହାଯାଏ ନା ସମୁଚାୟୀ ସର୍ବନାମ। ଆଜି ଗୋପବନ୍ଧୁ ନାହାନ୍ତି, ଯିଏକି ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କର ଦୁଃଖ ବୁଝୁଥିଲେ। ତାହେଲେ କଣ ହେଲା? ସମୁଚାୟୀ, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ଯିଏ କି, ଓକେ, ଆଜି ଗୋପବନ୍ଧୁ ନାହାନ୍ତି, ଯିଏ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ବୁଝୁଥିଲେ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହିନାହିଁ। ତ ଏଇ ସବୁ ଜିନିଷ ହଉଛି କଣ ନା ସମୁଚାୟୀ ସର୍ବନାମ। ଓକେ, ଦେଖ, ନେକ୍ସଟ ଏଠି ବି ସେମିତି ଦେଇଛି, କଳା ଅକ୍ଷରର ପଦ ଯେ ସମୁଚାୟୀ ହେଇ ଜହିଁ। ଓକେ, ତାପରକୁ କଣ ରହିଲା? କେ, କିଏ, ଏସବୁ ଜିନିଷ ଆମର ରହୁଛି କଣ ନା ଆମର ସମୁଚାୟୀ ସର୍ବନାମ। ତେଣୁକରି ଫ୍ରେଣ୍ଡସ୍, ଏଇ ସବୁ ଜିନିଷ ଆମର ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା କି ସର୍ବନାମକୁ ନେଇକି। ତ ସେଇ ସବୁ ଜିନିଷ ଆଜି ଆମେ କଭର କରିଛେ, ଯୋଉଥିରେ କି ବେଶୀ କିଛି ଜିନିଷ ନାହିଁ। ତମେ ଖାଲି ଗୋଟେ ଜିନିଷ ତାର ଡେଫିନେସନ ଗୋଟେ ଥର ପଢିଦେଲ, ତ ତାକୁ ମାଇଣ୍ଡରେ ସେଟ୍ କରିଦେଲ, ତ ତାକୁ ନେଇକି ରିଲେଟେଡ ଆଉ କିଛି ପ୍ରୋବ୍ଲେମ ତମର ହବ ନାହିଁ। ଓକେ ଫ୍ରେଣ୍ଡସ୍, ତ ଆଜି ପାଇଁ ଏତିକି, ଯୋଉଥିରେ ଆମେ ବିଶେଷ୍ୟ ସାଙ୍ଗରେ ସର୍ବନାମ କମ୍ପ୍ଲିଟ କରିଛ। ନେକ୍ସଟ ପାର୍ଟ ଆମର ଯୋଉ ରହିଲା ବିଶେଷଣ, ତ ନେକ୍ସଟ କ୍ଲାସରେ ଆମେ କମ୍ପ୍ଲିଟ କରିବା। ତାପରେ ଆମେ ଲିଙ୍ଗ ବଚନ, ତମେ ଯଦି ଚାହୁଁଛ ପଢିବା ପାଇଁ, ମତେ କମେଣ୍ଟ ସେକ୍ସନରେ ଲେଖିଦବ, ଯୋଉଟା କି ମୁଁ ବିଶେଷଣ ସହିତ ଲିଙ୍ଗ ବଚନ ବି ପୁରୁଷ ଏସବୁ ଜିନିଷ କଭର କରିସାରିଲା ପରେ ଇମ୍ପୋର୍ଟାଣ୍ଟ ଆମର ଆସିଯିବ କିଏ? କାରକ। ସେଇଠୁ ଆମେ ଷ୍ଟାର୍ଟ କରିବା। ଓକେ, ତେଣୁକରି ତମକୁ ଲିଙ୍ଗ ଆଉ ବଚନ, ପୁରୁଷ ଏ ତିନୋଟି ଜିନିଷ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ପଢିବାକୁ ଚାହୁଁଛ, ତାହେଲେ ମତେ କମେଣ୍ଟ ସେକ୍ସନରେ କଣ୍ଟିନ୍ୟୁ ପୁରୁଷ, ଲିଙ୍ଗ, ବଚନ କଣ୍ଟିନ୍ୟୁ କର ବୋଲିକି ମତେ କମେଣ୍ଟ ସେକ୍ସନରେ ଜଣେଇବ। ଯୋଉ ହିସାବରେ ମେଜରିଟି ଆସିବ, ତେଣୁକରି ମୁଁ ସେ କ୍ଲାସ କରିବି ନ କରିବି, ନେକ୍ସଟ ମୁଁ କ୍ଲାସରେ ଡିସାଇଡ କରିକି ଆଣିବି। ଓକେ, ତ friends, thank you for watching. ଆଜି ପାଇଁ ଏତିକି, ଟାଟା, ବାଏ ବାଏ। ଆଉ ଆଜିର ସେସନଟା ଯଦି ତମକୁ ହେଲ୍ପଫୁଲ ହେଲା ଆଉ ଭଲ ଲାଗିଲା, ମତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତମର ପଜିଟିଭ ଗୋଟେ ମେସେଜ ମୋ ପାଇଁ କି ଏତେ ଏନକରେଜମେଣ୍ଟ କରୁଛି କି ନାଇଁ, ମୁଁ ଭିଡିଓ ବନେଇବି, ପିଲାମାନେ ଦେଖୁଛନ୍ତି, ସେମାନେ ମୋ ଭିଡିଓକୁ ୱେଟ୍ କରିଥିବେ। ତେଣୁକରି ସେ ଜିନିଷଟା ପାଇଁକି, ତେଣୁକରି ତମର ଗୋଟେ ପଜିଟିଭ କମେଣ୍ଟ ସହିତ ତମ ଲାଇକ୍ର ଅପେକ୍ଷାରେ ରହିଲି ମୁଁ ଆଦ୍ୟାଶା। ଟାଟା, ବାଏ ବାଏ।